ମାରି ଟେଷ୍ଟ। ଆରେ ବାह, ମୋ ଜୀବନରେ ମୁଁ ଅନେକ ଝିଅଙ୍କୁ ଟେଷ୍ଟ କରିଛି, ହେଲେ ତୋ ଦେହର ବାସ୍ନାଟା ପୁରା ଅଲଗା।
ଭଲରେ କହୁଛି, ମତେ ଛାଡ଼ିଦେ।
ଛାଡ଼ିଦେବି।
ତା ନହେଲେ ମୁଁ ଚିତ୍କାର କରିବି।
ଚିତ୍କାର କରିବୁ? ନାଇଁ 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 ମ, ଆରେ ତୋ ଚିତ୍କାରଟା ଚିତ୍କାର ଭିତରେ ରହିଯିବ ଲୋ, ଏଠି କେହି ଶୁଣିବେନି, କାରଣ ଏଇଟା ହଉଛି ମୋ ହୋଟେଲ। ଦେଖୁଛୁ, ଚାରିପଟେ କେବଳ ମୋ ଲୋକ, ଏଠି କେହି କିଛି କହିବେନି ଲୋ। ଆଉ ତା ଛଡା ମୁଁ ତତେ ଯେତେବେଳେ ଉଠେଇ ଆଣିଛି, ତତେ ଟିକେ ଟେଷ୍ଟ ନ କଲେ ମୋ ମନର ଅଫସୋସ ରହିବନି। ପ୍ରଥମେ ମୁଁ ଯାହାକୁ ଉଠେଇ ଆଣେ ତାକୁ ମୁଁ ଧର୍ଷଣ କରେ, ତାପରେ ଗରାଖ ମାନଙ୍କୁ ହୋଟେଲରେ ମୋଟା ଅଙ୍କରେ ବିକ୍ରି କରି ନାଇଁ। ତା ଛଡା ତୋର ଯୋଉ ଛନଛନିଆ ରୂପ ହେଇଛି ନା, ଭଲ ଦି ପଇସା ବେପାର ହବ।
ଆବେ, ନିଜକୁ ତୁ କଣ ବୋଲି ଭାବୁଛୁ? ତୋର ଏତେ ସାହସ, ତୁ ମତେ ହୋଟେଲ ନେଇ ବିକ୍ରି କରିବୁ? ଆବେ, ମୁଁ କଣ ଗୋଟେ ବେଶ୍ୟା? ନିଜକୁ ତୁ କଣ ବୋଲି ଭାବିଛୁ?
ନାଇଁ।
ସବୁ ଝିଅ ଏକା ପରି ନୁହନ୍ତି।
ନାଇଁ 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 ନାଇଁ, ତୁ ଏଇ ଅଜିତ କାପାଡ଼ିଆ ଉପରକୁ ହାତ ଉଠେଇ ଘାଇଲା କରିଦେଲୁ। ତତେ ସିଏ ଏମିତି କିନବିନ କରିବ, ଲଜ୍ଜାରେ କାହାକୁ ମୁହଁ ଦେଖେଇ ପାରିବ। ଆ ଛାଡ଼ିଦେବି। ଆଲୋ ଆ, ଆସିବୁନି।
ତୋର ଏତେ ବଡ଼ ସାହସ, ଶିଖା କହିଲେ ହୋଟେଲ ଭିତରେ ଲୁଚେଇ ରଖିଛୁ। ଶଳା, ତତେ ଆଜି କେହି ଛାଡ଼ିବିନି। ଶଳା, ତତେ ଆଜି ମାରୁ ମାରି ମାରିଦେବି ଅଜିତ କାପାଡ଼ିଆ।
ନାଇଁ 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 ବେ, ଏ ଅଜିତ କାପାଡ଼ିଆ ଗୋଟେ ମାଂସ ବେପାରୀ, ମାନେ ମଣିଷ ମାଂସ ବେପାରୀ। ଆଉ ତାଠି ଥରେ ମଣିଷ ମାଂସର ଗନ୍ଧ ବାଜିଛି ମାନେ ସେ ନିଶ୍ଚୟ ଶିକାର କରିବ। ଆଉ ତା ଆଗକୁ ଯିଏ ଆସିବ ସେ ନିଶ୍ଚୟ ଶିକାର ହେଇଯିବ। ଆଗ ତୁ ମରିବୁ, ତାପରେ ତୋ ମାଇକିନିଆ ଧର୍ଷଣ ହବ। ଦେଖ ପ୍ରତାପ ମାନସିଂ, ତୋ ସାମ୍ନାରେ ତୋ ସ୍ତ୍ରୀ କି କେମିତି ମୁଁ ଧର୍ଷଣ କଲି। ଓ, ଆସିଗଲ ସମସ୍ତେ। ଅଜିତ କାପାଡ଼ିଆ ଏମିତି ଗୋଟେ ଖେଳାଳି, ତା ଜୀବନରେ ସେ କେବେ ହାରିବା ଶିଖିନି। ପିକ୍ଚର ରେଡି, ଏଥର ଖେଳଟା ଆରମ୍ଭ କରିବା।
ଆଉ ଆମର ଲାଷ୍ଟ ଟାର୍ଗେଟ ସେଇ ଡେଭିସ୍ କାପାଡ଼ିଆ।
ରଘୁଆଟା ଥିଲା, ସିଏ ବି ଗଲା। ବାକି ରହିଲା ପ୍ରତାପ, ସେଇଟା କିଅଣଟା କରିବ ବା? ଜାଲ ଦସ୍ତଖତ କରିକି ଜଗମୋହନ ସମ୍ପତ୍ତିର ମାଲିକ ହେବି ମୁଁ। ତାପରେ ତ ଅସଲ ଖେଳଟା କରିବି ମୁଁ। ଆଉ ଟଙ୍କା ସମ୍ପତ୍ତି ନେଇକି ଯାଉଛି ଗୋଆ ପଳେଇବି। ନହେଲେ ଏଇଠି ଯେମିତି ପୋଲିସ ଘୁରି ବୁଲୁଛନ୍ତି, ସମାନ ଏକା ଧରିକି ନାଦି ଦେଇକି ମୋ ନାମ ଅବସ୍ଥା ସାଂଘାତିକ ପଳେଇବେ ବାବା।
ଆଉ ଚାଲାକି କରନି ଶ୍ୱଶୁରଜୀ, ଯେତିକି କରିଥିଲ ସେତିକି। ତମେ ଜୀବନର ଆଖି ବିକ୍ରି କରି 2 ଲକ୍ଷ ଟଙ୍କା ପାକେଟରେ ପୁରେଇ ଦେଇଥିଲ ନା? ତମକୁ ଆଜି ମୁଁ ଥାନା ଭିତରେ ପୁରାଇ ଦେବି ଠେସି।
କିଅଣ କଥା କହୁଛୁ ଏ? ମୋ ଜୋଇଁ ପିଲାଟା ପୋଲିସ, ମୋର ଆଉ କିଅଣଟା କିଅଣ କରିବ?
ଜଇଁ ପିଲାର ଡ୍ୟୁଟି ଡ୍ୟୁଟି। କନେଷ୍ଟବଳ, କନେଷ୍ଟବଳ, ଶୀଘ୍ର ଆରେଷ୍ଟ କର।
ଏ ତେରିକେ, ଇଏ ପା ମୋ ଝିଅ, ମୋ ଝିଅ ବି ପୋଲିସ। ମୋର କେହି କିଛି କରିପାରିବେନି। ମୁଁ ଯାହା କରୁଛି ତୋ ପାଇଁ ସମ୍ପତ୍ତି।
ହାତ ଦେଖା।
ମୋ ଝିଅ ଦି ଲୋ, ଯାହା ସମ୍ପତ୍ତି କରିଛି ତୋରି ପାଇଁ ଲୋ।
କେହି କିଛି
ତୁ ପୋଲିସ ହେଇଛୁ ଟି?
ପୋଲିସ ହେଇଛି ନା?
କିଅଣ କରୁଛୁ ଲୋ ମତେ
ଆଇନ ଆଖରେ ଭାଇ ବନ୍ଧୁ କିଛି ନୁହେଁ।
କହୁଛୁ? ଏ ସମ୍ମାନ ଏକା ମାରିଦଉଛୁ, ଚାଟ ଲୋ।
କିଅଣ କହୁଛୁ ମାନେ କଣ?
ମୋ ମାଇ ପିଲାଟା ତୁ ବୁଝିଲୋ ବାପ। ଆରେ ଖୋଲି ଯାଉଛୁ ଲୋ। ପଇସା ଦେଇକି ଚାକିରି କରିଛି କି ମୋ ଝିଅ? ଆଣ୍ଡ କପି ପକେଇ ଆସୁନି, ମାଇ ପିଲାଟାକୁ କିଛି ଆସିନି, ମତେ ଛାଡ଼ିଦେଲୋ।
ହାତଟା ମୋଟା ଅଛି ତ ସେଇ ଦେଶରେ ହ୍ୟାଣ୍ଡକପ୍ଟା ପଡୁନି।
ଅ ଓ ଛାଡ଼,
ଆରେ କାହିଁ ଭଡ଼ ଭଡ଼ ହଉଛ? ଚାଲ।
ଚାଲ, ଥାନାରେ ଚକି ପେଶିବୁ।
ଛାଡ଼ିଲୋ।
ଏ, ଯେତିକି ପାପ କଲୁନି ସେ ପାପର ପୁଣ୍ୟ କରିବୁ।
କିଅଣ?
ଚାଲ।